ମରଣ ଡାକୁଛି ହାତ ଠାରି ମତେ, ଜୀବନ କରୁଛି ମନା। ଜୀବନ ମରଣ ମଝିରେ ମୁଁ ଗୋଟେ ଛୋଟ ଭୁଲ ବୁଝାମଣା। ଆଜି ଏମିତି ଏକ ଭୁଲ ବୁଝାମଣାର ଦୋଛକିରେ ମଣିଷ ଛିଡା ହୋଇ ସ୍ୱାର୍ଥ କୈନ୍ଦ୍ରିୟ ହୋଇପଡ଼ିଛି। ସେ ନିଜ କଥା ଚିନ୍ତା କରୁ କରୁ ଭୁଲି ବସିଛି ଏଇ ପ୍ରକୃତି ଆଉ ପରିବେଶ କଥା, ଅଣଦେଖା କରିଛି ଏଇ ଲୁଣା ଜଙ୍ଗଲକୁ। ଆଜି ଆମେ କାହିଁକି ଏଠାରେ ଉପସ୍ଥିତ ହେଇଛନ୍ତି? ଖାଲି କଣ ଲୁଣା ଜଙ୍ଗଲ ଦିବସ ପାଳନ କରିବାକୁ? ନା, ଆମମାନଙ୍କର କର୍ତ୍ତବ୍ୟକୁ ମନେ ପକେଇ ଦେବା ପାଇଁ। କାରଣ ଆମେମାନେ ସ୍ୱାର୍ଥରେ ଏତେ ଲୋଭୀ ହେଇଯାଇଛନ୍ତି ଯେ ଆମମାନଙ୍କ ଚତୁଃପାର୍ଶ୍ୱରେ ଥିବା ସବୁଠାରୁ ବଡ଼ ସମ୍ପଦକୁ ଆମେମାନେ ହରେଇବାକୁ ଯାଉଛନ୍ତି। ସତରେ କଣ ମଣିଷ ଭିତରେ ଏତେ ବିଷ ରହିଛି? ସେଥିପାଇଁ ତ କଥାରେ ଅଛି, ସବୁ ବିଷ ଠାରୁ ମଣିଷର ବିଷ ଅତି ଉତ୍କଟତର। ହେ ମୋର ମଣିଷ, ହେ ମୋର ମଣିଷ, ହୃଦୟ ନିର୍ମଳ କର। ହେ ମଣିଷ, ହୃଦୟକୁ ଥରେ ନିର୍ମଳ କରି ଏ ଜୀବଜଗତକୁ ଏ ପରିବେଶ ତୁମକୁ ନିଜ ପରିବାର ଭଳି ଲାଗିବ। ତୁମେ ଏପର୍ଯ୍ୟନ୍ତ ଏ ପରିବେଶଟିକୁ ନିଜ ପରିବାର ବୋଲି ଭାବି ନାହଁ ବୋଲି ଇଏ ତମକୁ ପର ଭଳି ଲାଗୁଛି। ଆମେମାନେ ଜାଣିପାରୁନାହାନ୍ତି ଯେ ଏ ପ୍ରକୃତିରେ ଥିବା ଜୀବଜନ୍ତୁଙ୍କ ଠାରୁ ଅଧିକ ବିଷ ହେଉଛି ମଣିଷ ଭିତରେ। ମଣିଷ ନିଜ ଶ୍ରେଷ୍ଠ ଜ୍ଞାନ ଏବଂ ସଭ୍ୟତାକୁ ନେଇ ବହୁତ ଗର୍ବ କରୁଛି। କାହିଁକି ଏତେ ମଣିଷର ଗର୍ବ? ସେଥିପାଇଁ ତ କଥାରେ ଅଛି ନା, ପଶୁ କରେ ନାହିଁ ବିଶ୍ୱାସଘାତକ, ବୃକ୍ଷ ଦେଖେ ନାହିଁ ସ୍ୱାର୍ଥ। ମଣିଷ ଜାତିଟା ଭାରି ବେଇମାନି, ପାଖେ ଥିବା ଯାଏଁ ଅର୍ଥ।